ଦରଦାମ ତ କମିବନି ଏବେ, ଆଉ କିଛି ଆଖିଦୃଶିଆ ରେଟ୍ ବି କମିନି। ଖାଉଟିମାନଙ୍କ ପାଇଁ ସେଇ ଅସୁବିଧାଟା ହିଁ ରହିଛି। ଯଦି ଆଉ କିଛି କମାନ୍ତେ ତାହେଲେ ଭଲ ହୁଅନ୍ତା। ଆଖିଦୃଶିଆ ଯଦି ତେଲ ଦର କମାନ୍ତେ ଆହୁରି ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଦରଦାମ ତ ବହୁତ ବଢ଼ିଛି, କାହିଁକିନା ଯାହା ମୁଁ ଆଗରୁ ବି ଆପଣଙ୍କ ଓଟିଭି ମାଧ୍ୟମରେ ମୁଁ ଥରେ ଜଣେଇଛି କି ଦର ଯାହା ବି କିଛି ବଢ଼ୁଛି ଡିଜେଲ ପାଇଁକି, ଆଉ ଡିଜେଲ 10 ଟଙ୍କା କମିଛି, ଠିକ୍ ଅଛି 10 ଟଙ୍କା କମିଛି, କିନ୍ତୁ ଏଇଟା ଯଦି 70ରୁ 75 ଭିତରେ ରହିବ ତାହେଲେ ସବୁ କିଛି ମ୍ୟାନେଜ୍ ହେଇପାରିବ। ଆଉ ଏଇ ଦରଟା ଏବେ କମି କମି ଯେମିତି ବଢ଼ି ବଢ଼ି ଯାଉଥିଲା ସ୍ଲୋ ପଏଜନ୍ ପରିକା, ସେମିତି ଧୀରେ ଧୀରେ ଏବେ କମି କମି ଯଦି ଆସନ୍ତା ଆହୁରି ଭଲ। ଆମେ କହୁନି ଗୋଟେ ଦିନରେ କମିଯାଉ, ମାସେ ଭିତରେ ଆଉ 10 ଟଙ୍କା 15 ଟଙ୍କା ଯଦି କମନ୍ତା, ତାପର ମାସରେ ଆଉ 10 ଟଙ୍କା ଖଣ୍ଡେ କମିଲେ ତାପରେ ଗୋଟେ ଷ୍ଟେବଲ୍ ହେଇକି ସେଇଟା ଯଦି ରହିଯାଆନ୍ତା ନିୟର ଆବାଉଟ୍ 6 ମନ୍ଥ କି 1 ଇୟର୍ ଯାଏ, ତାହେଲେ ଲୋକ ଗୋଟେ ଭଲ ଜିନିଷ, ଗୋଟେ ବେସିକ୍ ଜିନିଷରେ ଗୋଟେ ଆଇଡ଼ିଆ ହେଇଯିବ ତାଙ୍କର ବଜେଟ୍ଠୁ ନେଇକି ସବୁ କିଛି। କାହିଁକିନା ମଧ୍ୟମ ବର୍ଗ ଲୋକ ପାଇଁ ସବୁଠୁ ବେଶୀ ଏଇଟା ହାର୍ଡ଼।